କିନ୍ତୁ ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ଏଥର ଟାହିଆଟା 10 ଗୁଣ ଓଜନ ଥିଲା, 10 ଗୁଣ ଓଜନ। ମାନେ ଆମେ ତାକୁ 4 5 ଜଣ, 6 ଜଣ, 7 ଜଣ ମଧ୍ୟ ଟେକିଦେବେ ପଛେ, ତାକୁ ଆମେ ଟେକି ପାଇଲୁନି। ଆମେ ଆସିଲା ପରେ ଆନନ୍ଦ ବଜାର ପାଖରେ ଟାହିଆଟା ଭାଙ୍ଗି, ପଛୁଆ ଭାଙ୍ଗିଗଲା। ମୋ ପିଲାବେଳୁ ଆମେ ସବୁବେଳେ 2ଟା ଲୋକ ଠିଆ ହେଲେ ଟାହିଆ ଲଗେଇଥାଉ ଆରାମସେ, ଜଣେ ଟେକିଲେ ଜଣେ ଲଗେଇ। ଯେତେବେଳେ 22 ପାହାଚ ଗୁମୁଟରେ ଜଗନ୍ନାଥ ଯେତେବେଳେ ରହିଗଲେ, ସେତେବେଳେ କ'ଣ ହେଲା, ଜଗନ୍ନାଥ ଟିକେ ଅଣେଇଗଲେ, ଯାହାଦ୍ୱାରା ଟାହିଆଟା କ'ଣ ହେଲା, ଚାରିଆଡ଼େ ଦିଅଙ୍କ ଦେହରେ, ସେବାୟତମାନ ଭାଇମାନଙ୍କ ଦେହରେ ଟାହିଆଟା ପଶିଲା। ଗୁଣ୍ଡିଚା ଦିନ ଆମର ସେନାପଟ ଲାଗି ସରିଲା। ସେନାପଟ ଲାଗି ସରିଲା ପରେ ଅନ୍ୟାନ୍ୟ ନୀତି ସାରିକି ଯେତେବେଳେ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେଲା, ଯେତେବେଳେ ମହାପ୍ରଭୁ ଆସିଲେ, ସାତ ପାହାଚ ପାଖରେ ମହାପ୍ରଭୁଙ୍କ ଟାହିଆ ଲାଗେ। ମହାପ୍ରଭୁ ତ ଆପଣ ବିରାଟ କାୟ, ଆମେ ତ ତାଙ୍କ ଆଗରେ କିଛି ନୁହଁ, ତଥାପି ସିଏ ଟାହିଆ ଲଗେଇବାକୁ ଆମକୁ ଏମିତି ଆମର ଯେଉଁ ପୂର୍ବପୁରୁଷ ସିଏ ଆମକୁ ଶିଖେଇକି ଯାଇଛନ୍ତି, ଟାହିଆ ତମେ ଏମିତି ଲଗେଇବ। ମୋ ପିଲାବେଳୁ ଆମେ ସବୁବେଳେ 2ଟା ଲୋକ ଠିଆ ହେଲେ ଟାହିଆ ଲଗେଇଥାଉ ଆରାମସେ, ଜଣେ ଟେକିଲେ ଜଣେ ଲଗେଇଥାଉ।
ଯେହେତୁ ହାଲକା ଥାଏ, କାହିଁକିନା ସୋଲ ବାଉଁଶ ଖଡ଼ିକା
ହାଲକା ଥାଏ। ଏଥର ବି ସେ ସୋଲ ବାଉଁଶ ତା ଝା ଦେହରେ ତିଆରି ଟାହିଆ ତ ଆଉ କିଛି ତିଆରି ହେବନି, ସେତିକି ବଡ଼ ଟାହିଆ। କିନ୍ତୁ ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ଏଥର ଟାହିଆଟା 10 ଗୁଣ ଓଜନ ଥିଲା, 10 ଗୁଣ ଓଜନ। ମାନେ ଆମେ ତାକୁ 4 5 ଜଣ, 6 ଜଣ, 7 ଜଣ ମଧ୍ୟ ଟେକିଦେବେ ପଛେ, ତାକୁ ଆମେ ଟେକି ପାଇଲୁନି। ବହୁତ କଷ୍ଟ ପରେ ତାକୁ ବହୁ କଷ୍ଟରେ ଆମେ ଟେକିଲୁ, ଟେକିକି ଟାହିଆ ରୁଣ୍ଡା ତାକୁ ପୁରେଇଲୁ। ଆମେ ଆସିଲା ପରେ ଆନନ୍ଦ ବଜାର ପାଖରେ ଟାହିଆଟା ଭାଙ୍ଗି, ପଛୁଆ ଭାଙ୍ଗିଗଲା, ମାନେ ଏତେ ଓଜନ ଥିଲା ଟାହିଆଟା ନଇଁଗଲା। ତାପରେ ନେଇଗଲୁ ଯେତେବେଳେ 22 ପାହାଚ ଗୁମୁଟରେ ଜଗନ୍ନାଥ ଯେତେବେଳେ ରହିଗଲେ, ସେତେବେଳେ କ'ଣ ହେଲା, ଜଗନ୍ନାଥ ଟିକେ ଅଣେଇଗଲେ, ଯାହାଦ୍ୱାରା ଟାହିଆଟା କ'ଣ ହେଲା, ଚାରିଆଡ଼େ ଦିଅଙ୍କ ଦେହରେ, ସେବାୟତମାନ ଭାଇମାନଙ୍କ ଦେହରେ ଟାହିଆଟା ପଶିଲା। ହେଲା ନ କାଢ଼ିଥିଲେ ପହଣ୍ଡି କରିହେଇନଥା। ଆଗ ହେଲା ଶ୍ରୀଅଙ୍ଗ, ଆଗ ହେଲା ଆମେ ଶ୍ରୀଅଙ୍ଗକୁ ଇଏ ସୁରକ୍ଷିତ କରିବୁ ପ୍ରଥମ। ଶ୍ରୀଅଙ୍ଗ ତ ସୁରକ୍ଷିତ କରିବାକୁ କିଛି ବି ହେଇପାରିବ। ଆଉ ଜଗନ୍ନାଥଙ୍କ ଲୀଳା, ସିଏ ଚାହୁଁଥିଲେ ଟାହିଆ ବିନା ଆସିଲା ଆଜ୍ଞା। ଏଥିରେ ତ ଆମେ ଜାଣିଛୁ ଭକ୍ତମାନେ
ଏତେ ବିଳମ୍ବ ହେଲା, ଏତେ ବିଳମ୍ବ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସିଏ ହେଲା ଭାବର ଠାକୁର। ନିହାତି କୋଉ ଏମିତି ବହୁତ ଅଛନ୍ତି ଭକ୍ତ ସାଲବେଗ ଆସିପାରିନଥିଲେ, 750 କୋଷ ଦୂର ଥିଲେ, ରଥ 2 ମାସ ଡେରି ହେଇଯାଇଥିଲା। ତ ନିଶ୍ଚିନ୍ତ କୋଉ ଭକ୍ତ ଆସିବାକୁ ଥବ, ତାକୁ ରଥ ଉପରେ ଦେଖିବାକୁ ଚାହୁଁଥିବ, ତା ପାଇଁକି ବି ଜଗନ୍ନାଥ ରହିପାରନ୍ତି। କ'ଣ ଆଉ ଜଗନ୍ନାଥ ସିଏ ତ କେତେବେଳେ ତୁଳା ହେଇଯାଆନ୍ତି, କେତେବେଳେ ସିଏ ବିରାଟ କାୟ ପର୍ବତଠୁ ବେଶୀ ଓଜନ ହେଇଯାଆନ୍ତି। ସେଟା କାହା ଏଇଠି କାହା ହାତରେ ସମୟ ନାହିଁ ଆଜ୍ଞା। ସମୟ ଆମେ କିଏ ଦେଇପାରିବା? ଆମେ ଚେଷ୍ଟା କରିବା। ଏଇଠି ସେବାୟତ ଭାଇମାନେ, ଗଭର୍ଣ୍ଣମେଣ୍ଟ ସବୁ ଅଫିସର ରାତି ଦିନ ଏକାଠି କରି ପଡ଼ିକି ରହୁଛନ୍ତି। ସମୟ କିନ୍ତୁ ଆଜ୍ଞା ଆମେ କିଏ ଦେଇପାରିବା? ସମସ୍ତେ ଡ୍ୟୁଟି କରୁଛନ୍ତି, କିନ୍ତୁ ସବୁ ତା ହାତରେ। କିନ୍ତୁ ଟାହିଆରେ ଆଜ୍ଞା କିଏ ଟାହିଆ ନେଇନାହାନ୍ତି, କିଛି କରିନାହାନ୍ତି। ଜଗନ୍ନାଥଙ୍କ ଶ୍ରୀଅଙ୍ଗ ପାଇଁକି, ସୁରକ୍ଷିତ ପାଇଁକି ଆମେ ଟାହିଆ କାଢ଼ିଥିଲୁ, କେମିତି ପହଣ୍ଡିଟା ସୁରକ୍ଷିତ ହେଇକି ପହଞ୍ଚିଛି।
କେଉଁଠି ନା କେଉଁଠି ଆପଣମାନଙ୍କ ତ୍ରୁଟି ରହିଲା କି?
ଦେଖନ୍ତୁ ଆଜ୍ଞା, ପହଣ୍ଡି ତ ଆମେ ମନ ଭାବରେ ସବୁ ସେବାୟତ ଭାଇମାନେ ଆଜ୍ଞା, ଆପଣ ଭାବନ୍ତୁ 6 ଘଣ୍ଟା ମହାପ୍ରଭୁ କାହାକୁ ଆଜ୍ଞା କଷ୍ଟ ତ ଲାଗେ ଆଜ୍ଞା ମହାପ୍ରଭୁଙ୍କ ସେବା। କିଏ ଚାହିଁବ ଲେଟ୍ କରିବାକୁ ନା କେତେବେଳେ କାହାର? ଆଉ ଆପଣ ଆଜ୍ଞା ଯୋଡ଼େ ଲୋକ ଯଦି କୁସ୍ତି ଲଢ଼ୁଛନ୍ତି, 5 ମିନିଟ୍ରେ ଥକି ଯାଉଛନ୍ତି। 6 ଘଣ୍ଟା 100-200 ଲୋକ ଆପଣଙ୍କ ପାଇଁ ପଡ଼ୁଥିବେ, ଉଠୁଥିବେ, ପହଣ୍ଡି ଏତେ ସହଜ ଆଜ୍ଞା ନୁହଁ। ସବୁ ତାଙ୍କୁ ସେଇ ମହାପ୍ରଭୁ ତମକୁ ସେତେବେଳେ ଯେ ପାୱାରଟା ଦିଅନ୍ତି କି ତା କର୍ମ କରିବାକୁ, ଏମିତି ଜେନେରାଲି ଆପଣ କରିପାରିବେନି। ସମସ୍ତେ ସମର୍ପିତ ଭାବରେ କରିଥିଲେ, ସେଇଟା ତ କହିପାରିବେନି। କାହା ମନରେ ଅହଙ୍କାର ଗର୍ବକୁ ଆମେ କହିପାରିବା? କାହା ମନରେ ଯଦି ରହିଥିବ ତାକୁ ତ ମହାପ୍ରଭୁ ଭଙ୍ଗ କରିଦେବେ। କିନ୍ତୁ ମୁଁ ଦେଖିଛି ଆଜ୍ଞା, ସମସ୍ତେ ପୁରା ଡ୍ୟୁଟି ସବୁ ଇଏ କରିକି ସମସ୍ତେ ହେଲା ଇଏ
ଗର୍ବ ରହିଲା ଯାହାଫଳରେ ଏତେ ସମୟ ଧରି ମହାପ୍ରଭୁ ଆସିଲେ ନାହିଁ।
ଗର୍ବ ଆଜ୍ଞା ମୁଁ ଜାଣିନି, କିନ୍ତୁ ଟାଇମ୍ ନାହିଁ। ମୁଁ ଗୋଟେ ଶିକ୍ଷା ପାଇଲି, ଏକୁ କେତେବେଳେ ଆମେ ସମୟ ଦେବାନି, ସମୟ ଅନୁସାରେ ଆମେ ଚେଷ୍ଟା କରିବା କାମ କରିବାକୁ, କିନ୍ତୁ ଆମେ କହିପାରିବାନି କେତେବେଳେ ରଥ ଉପରେ ଦିଅଁ ବସିବେ, କେତେବେଳେ ରଥ ଟଣା ହେବ। ଇଏ ଆଜ୍ଞା ଆମ ହାତରେ ନାହିଁ, ଇଏ ସବୁ ଜଗନ୍ନାଥଙ୍କ ହାତରେ।
ସମର୍ପଣ ଭାବ ରଖିକି କାର୍ଯ୍ୟ
ସବୁବେଳେ ସମର୍ପିତ ଭାବ ଅଛି ଆଜ୍ଞା। ଏବେ ବି ଆମେ ସମର୍ପିତ ଭାବରେ କାର୍ଯ୍ୟ କରୁଛୁ। ଆଉ ଜଗନ୍ନାଥଙ୍କୁ ଆମେ କହୁଛୁ କେମିତି ଭଲ ଭଲ ଘୋଷ ଯାତ୍ରା ସରିକି ପୁଣି ରତ୍ନ ସିଂହାସନରେ ବିରାଜମାନ କରନ୍ତୁ।
ଟାହିଆ ବିବାଦ ସାଧାରଣ ଲୋକ ଯୋଉଟା ସମସ୍ତେ କୁହନ୍ତି ଯେ ଦୀର୍ଘ ବର୍ଷରେ ଟାହିଆ ଠାକୁର ପିନ୍ଧିଲେନି, ଯାହାକୁ ନେଇ ୟାକୁ ନେଇକି ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଭକ୍ତମାନେ ତ ଭକ୍ତମାନଙ୍କ ଭଗବାନ, ଭକ୍ତମାନେ ତ ଜାଣନ୍ତିନି ଭିତରେ କ'ଣ ହେଉଛି ନ ହେଉଛି। ଆମେ ତ ଭକ୍ତମାନଙ୍କୁ ଜଣେଇବା ଦରକାର। ତ ଭକ୍ତମାନଙ୍କର ଭାବିବାଟା ଉଚିତ, ଭକ୍ତମାନଙ୍କ ଭାବିବାଟା ଉଚିତ, କାରଣ ସିଏ ଦେଖନ୍ତି ଟାହିଆ ସବୁବେଳେ ଆସନ୍ତି। କିନ୍ତୁ ଭକ୍ତ ବାବୁଙ୍କୁ ଆମେ ଏତିକି ଏଇଠି ଆମେ ଆପଣଙ୍କ ଗଣମାଧ୍ୟମରେ କହୁଛୁ, ଟାହିଆକୁ ନା କିଏ ଛୁଇଁଛନ୍ତି ନା କିଏ ନେଇଛନ୍ତି। ଅଙ୍ଗ ରକ୍ଷା କରିବାକୁ ଭଗବାନ ଯେତେବେଳେ ପଡ଼ିଗଲେ, ଭଗବାନଙ୍କ ପାଇଁକି, ଭଗବାନ ତ ଆଗ ନା, ତା ଅଙ୍ଗ ରକ୍ଷା କଲେ ତ ସବୁ ଜିନିଷ ନା।
ଟାହିଆଟା କ'ଣ ଗୁରୁତ୍ୱ ନଥିବ?
ଟାହିଆଟା ଆଜ୍ଞା, ଟାହିଆଟା ହେଲେ ଭଗବାନ ଆସନ୍ତି। ଯେତେବେଳେ ଟାହିଆଟା ବାଧା ଦେବ, ସେତେବେଳେ କ'ଣ ହେବ? ଆପଣଙ୍କୁ ଟାହିଆ ବେଳେବେଳେ କାଢ଼ୁ। ଯେତେବେଳେ ବାଧା ଦେଲା ଟାହିଆ, ଯେତେବେଳେ ଆମେ କାଢ଼ିଦେଉ, ବେଳେବେଳେ ଟାହିଆ ରଥ ଉପରେ ବି କାଢ଼ିଦେଉ, କାରଣ ବାଧା ଦେଲେ ଟାହିଆଟା ଆମେ କାଢ଼ୁ। ତ ଜଗନ୍ନାଥଙ୍କ ଯାହା ଇଚ୍ଛା ଥିଲା।